ଆଠଗଡ଼ ଥାନା ଅନ୍ତର୍ଗତ ଆଙ୍କୁଲା ପେଟ୍ରୋଲ ପମ୍ପ ନିକଟରେ ଏକ ଟ୍ରକ୍ ଓଲଟି ଜଣେ ମୃତ ଏବଂ ଟ୍ରକ୍ର ଡ୍ରାଇଭର ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ, ପାରାଦୀପରୁ କୋଇଲା ନେଇ ଟାଙ୍ଗୀ ଚୌଦ୍ୱାରେ ଅନଲୋଡ କରି ଟ୍ରକ୍ ନମ୍ବର OD 21 F 5511 down ଭଡ଼ା ଆଇରନ୍ ନେବାକୁ ଢେଙ୍କାନାଳ ଯିବା କଥା। ମାତ୍ର ମାଲିକଙ୍କ ଅଜାଣତରେ ଗାଡ଼ିରେ ଚୂନ ବୋଝେଇ କରି ଗାଡ଼ି ଚାଳକ ନରସିଂହପୁର ଆଡ଼କୁ ଯାଉଥିବା ବେଳେ ଆଙ୍କୁଲା ପେଟ୍ରୋଲ ପମ୍ପ ନିକଟରେ ଗାଡ଼ିଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ଭିତରେ ଚାପି ହୋଇ ଗାଡ଼ିର ହେଲ୍ପର ଜଗତସିଂହପୁର ଜିଲ୍ଲା ହାତିଆପଡ଼ା ଅଞ୍ଚଳର ସପନ ମଣ୍ଡଳଙ୍କ ପୁଅ ଶମ୍ଭୁ ମଣ୍ଡଳ ବୋଲି ପ୍ରାଥମିକ ଭାବରେ ଜଣାପଡ଼ିଛି। ଗାଡ଼ିର ଡ୍ରାଇଭର ପ୍ରଳୟ ମିଶ୍ର ଗୁରୁତର ଆହତ ହୋଇ ଆଠଗଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ ହୋଇଥିବା ବେଳେ ଘଟଣାସ୍ଥଳରେ ଆଠଗଡ଼ ପୋଲିସ ଭିଡ଼ ନିୟନ୍ତ୍ରଣ କରୁଥିବା ଦେଖିବାକୁ ମିଳିଥିଲା ବେଳେ ଦମକଳ ବାହିନୀ ପହଞ୍ଚି ଅକ୍ଳାନ୍ତ ପରିଶ୍ରମ କରି ଚାପି ହୋଇ ରହିଥିବା ଶମ୍ଭୁ ମଣ୍ଡଳକୁ ପ୍ରାୟ 3 ଘଣ୍ଟା ଧରି ଚେଷ୍ଟା କରିବା ପରେ ଉଦ୍ଧାର କରାଯାଇଥିଲା। ଯେଉଁ ସମୟରେ ସାଧାରଣ ଜନତା ଘରେ ଶୋଇବା କଥା, ସେହି ସମୟରେ ସେ ଅଗ୍ନିଶମ ବାହିନୀର ଏଭଳି କାର୍ଯ୍ୟକୁ ସାଧାରଣରେ ଢେର ପ୍ରଶଂସା କରାଯାଇଥିଲା।
ସମ୍ପୂର୍ଣ୍ଣ ଚାପି ହୋଇ ରହିଛି। ଦେଖନ୍ତୁ କେତେ କେତେ ବଡ଼ ଓଜନିଆ ପ୍ୟାକେଟ୍ ସବୁ। ତ ବର୍ତ୍ତମାନ ଆମର କ୍ରେନ୍ ବା ହାଇଡ୍ରା ଆସିଲାଣି, ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି।
ପଛ ଲାଇଟଟା ଦେଇଦିଅ, ଆପେ ପଛ ଲାଇଟଟା ଦେଇଦିଅ।
ଆରେ ତ୍ରିପାଲ, ଆମର ଏଇ ଯୋଉ ସେଣ୍ଟର।
କୋଉ କେବୁଲ ଏଇଟା? କୋଉ କେବୁଲ? ମାନେ ଏଇଟା କୋଉ କେବୁଲ?
Bureau report, NB live TV.